ସ୍ୱପ୍ନ ପୂରଣ କରିପାରିନଥିଲା ବାପା। ଏବେ ଝିଅ ପୂରା କଲା ବାପାର ସ୍ୱପ୍ନ। ବାପାକୁ ଦେଲା ଆଇଏଏସ୍ ଉପହାର। ଇଣ୍ଡିଆନ୍ ସିଭିଲ ସର୍ଭିସ ବା ଆଇଏଏସ୍ ପରୀକ୍ଷା, ପରୀକ୍ଷା ତ ନୁହେଁ, ଏକ ବଡ଼ ସ୍ୱପ୍ନ। ଏହାକୁ ହାସଲ କରିବା ଅନେକଙ୍କ ଆଶା। ହେଲେ ଅଧିକରୁ ଅଧିକ ଆଶାୟୀ ମାରନ୍ତି ଫେଲ୍, ହୁଅନ୍ତିନି ସଫଳ। ଏହି ପରୀକ୍ଷାରେ ସଫଳତାର ହାର ଖୁବ୍ କମ୍। କାରଣ ଆଇଏଏସ୍ ପାଇବାକୁ ହେଲେ କରିବାକୁ ପଡ଼େ ଖୁବ୍ ପରିଶ୍ରମ, ତ୍ୟାଗ ମଧ୍ୟ କରିବାକୁ ପଡ଼େ। ଏମିତି ଏକ କାହାଣୀ ହେଉଛି ଆଇଏଏସ୍ ମୁଦ୍ରା ଗେରୋଲାଙ୍କର, ଯିଏକି ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି। ନିକଟରେ ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। ପରୀକ୍ଷାରେ ର୍ୟାଙ୍କ ପାଇଛନ୍ତି ମୋଟ 922 ଜଣ ଆଶାୟୀ। ସେମାନଙ୍କୁ ର୍ୟାଙ୍କ ଅନୁସାରେ ମିଳିଥାଏ କ୍ୟାଡର। ତେବେ ର୍ୟାଙ୍କ ହିସାବରେ କ୍ୟାଡର ମିଳିଥାଏ, ମାତ୍ର ମୁଦ୍ରା ପାଇଛନ୍ତି 53 ର୍ୟାଙ୍କ। ତାଙ୍କୁ ଖୁବ୍ ସହଜରେ ମିଳିଯିବ ଆଇଏଏସ୍। ହେଲେ କେବଳ ଏକା ସଂଘର୍ଷ ସେ କରିନଥିଲେ, ସଂଘର୍ଷ ପଛରେ ଥିଲା ତାଙ୍କ ବାପାଙ୍କ ହାତ। ପିଲାଟି ଦିନରୁ ଖୁବ୍ ମେଧାବୀ ଥିଲେ ମୁଦ୍ରା। ପାଠ ସହିତ ସାଠରେ ମଧ୍ୟ ସେ ଧୁରନ୍ଧର ଥିଲେ। ଦଶମରେ ସେ ଆଣିଥିଲେ 96% ମାର୍କ। ଏଥିସହିତ ଯୁକ୍ତ ଦୁଇରେ ରଖିଥିଲେ 97%। ଏହାପରେ ଚାଲି ଯାଇଥିଲେ ମୁମ୍ବାଇ। ସେଠାରେ ବିଡିଏସ୍ ପଢ଼ିଥିଲେ। ଏହା ମଧ୍ୟରେ ତାଙ୍କ ମନରେ ଆସିଥିଲା ସିଭିଲ ସର୍ଭିସ ନିଶା। ଡିଗ୍ରୀ ପୂରଣ ପରେ ସେ ଡାକ୍ତରୀ ଛାଡ଼ି ୟୁପିଏସ୍ସି ପାଇଁ ଆରମ୍ଭ କରିଥିଲେ ପଢ଼ାପଢ଼ି। ପ୍ରଥମ ଥର ପାଇଁ ସେ 2021ରେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ଆଉ ଏଥିରେ ତାଙ୍କୁ ମିଳିଥିଲା 165 ର୍ୟାଙ୍କ। ସେ ପାଇଥିଲେ ଆଇପିଏସ୍ କ୍ୟାଡର। ଏବେ ସେ ହାଇଦ୍ରାବାଦରେ ଟ୍ରେନିଂ ନେଉଛନ୍ତି। ତେବେ ଆଇପିଏସ୍ ହେଲା ପରେ ବି ତାଙ୍କ ମନରେ ଥିଲା ଆଇଏଏସ୍ ହେବାର ନିଶା। ଆଉ 2022ରେ ପୁଣି ଥରେ ଦେଇଥିଲେ ଆଇଏଏସ୍ ପରୀକ୍ଷା। ଶେଷରେ ମିଳିଛି ସଫଳତା, ପାଇଛନ୍ତି 53 ର୍ୟାଙ୍କ। ଝିଅର ସଫଳତାରେ ଖୁବ୍ ଖୁସି ଅଛନ୍ତି ପିତା ଅରୁଣ ଗେରୋଲା। କାରଣ ସଫଳ ହୋଇଛି ତାଙ୍କର 50 ବର୍ଷ ତଳର ପରିଶ୍ରମ। ନିଜେ ନହେଲେ ବି ଝିଅ ପୂରଣ କରିଛି ତାଙ୍କ ଇଚ୍ଛା ଆଉ ସ୍ୱପ୍ନ। କାରଣ 50 ବର୍ଷ ତଳେ ଆଇଏଏସ୍ ହେବାକୁ ପଢ଼ାପଢ଼ି କରୁଥିଲେ ଅରୁଣ, କିନ୍ତୁ ସେ ସଫଳତା ପାଇନଥିଲେ। ଏବେ ଝିଅ ଆଇଏଏସ୍ ପାଇଥିବାରୁ ସେ ଖୁବ୍ ଖୁସି। ଦର୍ଶକ ବନ୍ଧୁ, ଆପଣଙ୍କୁ ବାପା ଝିଅଙ୍କ ଏହି ସଂଘର୍ଷର କାହାଣୀ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.